ଦେଖିପାରୁଥିବ ଏବେ ଯୋଉଟାକି କଳା ରକ୍ତ ବାହାରିଲା ଗାଡ଼ିରୁ।
ତ ଦେଖିପାରୁଥିବ କେମିତି ପୁରା ଟିକେ ହିଁ ଅଛି।
ସେମ୍ ସିଚୁଏସନ୍ ଭାଇ ଲୋକ, ଏମିତି କିଛି ଯୋଉଟାକି ଯେବେ ଗାଡ଼ି ଆଣିତେ ଯାଇଥିଲି ନା, ତ ସେ ଟାଇମ୍ରେ ଯୋଉଟାକି ବର୍ଷା ହେଇଥିଲା ଆଣ୍ଡ ଫାଷ୍ଟ ସର୍ଭିସ୍ କରତେ ଯାଉଛି, ତ ସେ ଟାଇମ୍ରେ ବି ବର୍ଷା ହେଉଛି। ତ ଫିଲହାଲ ଭାଇ ଲୋକ, ଯୋଉଟାକି ମୁଁ ଭାବୁଛି ଏମିତି କିଛି ଯୋଉଟାକି ଆଜି ତ ଭାଇ ମୋବିଲ ଚେଞ୍ଜ ହେବ, ତ ବାସ୍ ଯେତିକି ଅଛି ନା, ତ ସେତିକି ଯୋଉଟାକି ପୁରା ଖତମ କରିଦେବା। ଗ୍ରାଣ୍ଡ ଲେଭେଲ ରିଆକ୍ସନ୍ ଭାଇ ଲୋକ। ହାଇ ଭାଇ ଲୋକ, welcome back to my new video. ତ ଫାଇନାଲି ଯୋଉଟାକି ଆଜିର ଭିଡ଼ିଓ ଷ୍ଟାର୍ଟ ହେଇ ଯୋଉଟାକି ବେଳେବେଳି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଯୋଉଟାକି ଏବେ ମତଲବ କିଭଳିଆ ସିନ୍, ମାନେ ଯୋଉଟାକି ବର୍ଷା ଆସିବା ଟାଇମ୍ ହେଲାଣି, କିନ୍ତୁ ଯୋଉଟାକି ଆମର ଯାହା ବି ହେଲେ ଆଜି ଯୋଉଟାକି ଯିବାର ଅଛି, କାହିଁକିନା ଏମିତି କିଛି ସିନ୍ ଯୋଉଟାକି ହେଇଛି, ଗାଡ଼ି ଯୋଉଟାକି ସର୍ଭିସ୍ ନହେଲେ କିଛି ବି ହେଇପାରେନି ଏମିତି କିଛି। ବଟ୍ ବେଶୀ କିଛି ଖରାପ ହେଇନାହିଁ, ଯୋଉଟାକି ଯାହା ବି କିଛି ହେଇଛି ନା, ତ ମୁଁ ଭାଇ କିଛି ସମୟ ପୂର୍ବରୁ ଯୋଉଟାକି ଏଇଟା ଦେଖିକି ମାନେ ପୁରା ସକ୍ଡ ହେଇଗଲି। ଏମିତି କିଛି ଯୋଉଟାକି ମାନେ ମୋବିଲ ଟୋଟାଲ୍ ଯୋଉଟାକି ତା ଯୋଉ ଦେଖନ୍ତିନି କେତେ କ'ଣ ଅଛି, ତ ସେଥିରେ ହିଁ ଦେଖଉନି ଏମିତି କିଛି। ଭାଇ ସାହେବ, ମୁଁ କହିଲି କ'ଣ କରିବି ୟାର, କ'ଣ କରିବି? ତାପରେ ଯୋଉଟାକି ପୁରା ଫାଇନାଲି ଯୋଉଟାକି ସୋରୁମ୍ ଫୋନ୍ କରିଥିଲି, ତାପରେ ସେ ସେଠୁ କହିଲେ ଯୋଉଟାକି ହଉ ଠିକ୍ ଅଛି ଆସ, ଆଣ୍ଡ ଆଜି ଯୋଉଟାକି ତୁମ ସର୍ଭିସ୍ ବଗେରା ସବୁ କିଛି କରିଦେବ। କାହିଁକିନା ମତଲବ ତୁମମାନେ ଦେଖେଇ ଦେଉଛି, ଆଉ ବହୁତ ଥର ଯୋଉଟାକି 0.6ରେ ତୁମମାନେ ଦେଖିପାରୁନଥିବ ତ ଠିକ୍ ସେ। ତ ଫିଲହାଲ ଏବେ ଦେଖ, 2504 କିଲୋମିଟର ହେଲାଣି। ତୁମର ଟିକେ ଠିକ୍ ସେ ଦେଖି ଦେଉଛି, ଦେଖିପାରୁଥିବ 2504 କିଲୋମିଟର, ମାନେ ଯେଉଁଟାକି ଷ୍ଟାର୍ଟିଂ ଯେଉଁଟାକି ଥିଲା ଆମର ସର୍ଭିସ୍ ଯେଉଁଟାକି 1000ରୁ, କାହିଁକିନା ନୂଆ ଗାଡ଼ି, ତ ସେଥିରେ ଯେଉଁଟା ଆମେ ଏମିତି କିଛି କଲେ ଯେଉଁଟାକି 250 ହିଁ ପୁରା ଖତମ କରିଦେଲେ ତାର ଯେଉଁଟାକି ଏମିତି କିଛି। ତ ତାପରେ ପୁଣି ଯେଉଁଟାକି ଆଉ ମତଲବ କରିବି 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 କରିବି, ଯେଉଁଟାକି ଟାଇମ୍ ହିଁ ହେଉନାହିଁ। ଆଣ୍ଡ ଯେଉଁଟାକି ଆମେ ଯାଉଛନ୍ତି ରାଇଡ଼୍ରେ ପଳାଉଛନ୍ତି, ଆଉ ଯେଉଁଟାକି କାହିଁକିନା ମତଲବ ଭଲସେ ଟିକେ କରିଦେଇଥିଲେ, ତ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭଲ କାମ କରିଦେଇଥିଲେ, ଯେଉଁଟାକି ଏତେ କିଛି ମାନେ ଏତେ କିଛି ଯେଉଁଟାକି ପ୍ରୋବ୍ଲେମ୍ ହେଉନଥିଲା। ତ ଫିଲହାଲ ଏବେ ଯେଉଁଟାକି ପ୍ରୋବ୍ଲେମ୍ ଆସିଛି, କାହିଁକିନା ମତଲବ ତାର ନା ଯେଉଁଟାକି ଏଜ୍ରୁ ଅଧିକ ଓଭର ହେଇଗଲାଣି ଏମିତି କିଛି। ତ ସେଥିଲାଗି ଯେଉଁଟାକି ତୁମର ତ ଅଲରେଡ଼ି ଯେଉଁଟାକି କହିସାରିଥିଲି ଯେ ଚେନ୍ ଯେଉଁଟାକି ଢିଲା ଅଛି, ତ ଚେନ୍ ଧକ୍ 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 ହେଉଛି ଆଣ୍ଡ ଇଞ୍ଜିନ୍ରୁ ଟିକେ ଟିକେ ସାଉଣ୍ଡ ଆସୁଛି, କାହିଁକିନା ଯେଉଁଟା ଅଲରେଡ଼ି ଯେଉଁଟାକି ମୋର ସାଙ୍ଗ ଜଣେ, ତ ସାଙ୍ଗ ଜଣେ ହେବ, ତ ସେ ଯେଉଁଟାକି ଚଲାଉଥିଲା, ସେଠି ଯେଉଁଟାକି ମାନେ ଯେଉଁଟା ଗ୍ୟାରେଜରେ କାମ କରେ, ତ ସେ ଜାଣିଛି ଯେଉଁଟାକି ହଁ ଇଞ୍ଜିନ୍ କାମ ହେବ ଟିକେ, ଇଞ୍ଜିନ୍ ନୁହଁ ମତଲବ ସେମିତି ଯେଉଁଟାକି ତେଲ ଫେଲ ପକାଇଦେଲେ ଯେଉଁଟାକି ଟାଇଟ୍ ଫାଇଟ୍ ହେଇଯିବ, ମାନେ ଯେମିତି ଚାଲୁଥିବ ସେମିତି ହେଇଥିବ। କାହିଁକିନା ମୋତେ ଯେଉଁଟା ଠିକ୍ସେ ଜଣା ନାହିଁ, କାହିଁକିନା ମୁଁ ଏବେ ହିଁ ଯେଉଁଟାକି ଷ୍ଟାର୍ଟିଂ କରୁଛି ତ ମୋଟୋ ବ୍ଲଗିଂରେ, ତ ଏତେ ଯେଉଁଟାକି ଠିକ୍ସେ ଜଣା ନାହିଁ ୟାର। ତ ଯେଉଁଟାକି ଧୀରେ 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 ପ୍ରୋସେସିଂ ହେଇକି ଯେଉଁଟାକି ଇମ୍ପ୍ରୁଭ୍ ହେବ। ଓକେ, ତ ଫିଲହାଲ ୟାର ଆଣ୍ଡ ଆଜି ଯେଉଁ କିଛି ଏମିତି କିଛି ସିନ୍ ଆଣ୍ଡ ଯେଉଁଟାକି ମୁଁ ଫାଷ୍ଟ ଯେଉଁଟାକି ଆଉ ଯାହା ବି କିଛି ଅଛି ନା, ଆଣ୍ଡ ସେଥିରେ କ'ଣ ଯେଉଁଟାକି ତେଲ ବଗେରା କେତେ କ'ଣ କମ୍ ଅଛି, ସେଇଟା ଯେଉଁଟାକି ତୁମମାନଙ୍କୁ ନା ମୁଁ ଦେଖାଉଛି। ୱେଟ୍ କର ଖାଲି, ଯେଉଁଟାକି ମୁଁ ହେଲମେଟ୍ ନେଇକି ଆସେ। ଆଣ୍ଡ ଆଉ ଗୋଟେ କଥା ଯେଉଁଟାକି ତୁମମାନଙ୍କୁ କହୁଥିଲି, ଯେଉଁଟାକି ହେଲମେଟ୍ ଆଣିବାର ନା, ତ ଯେଉଁଟାକି ଏଇଟା ଟିକେ ଗୋଟେ 2 ଦିନ ଲାଗିବ ଆଉ ଲେଟ୍ ଅଛି, ବଟ୍ ଆଣିବା ଫାଇନାଲ୍ ହେଇସାରିଛି। ଓକେ, ଫିଲହାଲ ଏବେ ଯେଉଁଟାକି ତୁମକୁ ଚେକ୍ କରୁଛି ମୋବିଲ କେତେ କ'ଣ ଅଛି। ଭାଇ ପୁରା ମତଲବ ସେତେବେଳେ ଚେକ୍ କରିଥିଲି, ଯେଉଁଟାକି ଆମେ ଖୋଲିବା ପାଇଁ ଦେଖିପାରୁଥିବ ସଣ୍ଡେ ଆସିନି ଖୋଲି ଦେଉଛୁ, କାହିଁକିନା ପ୍ଲାସ୍ କେଉଁଠି ଅଛି ଯେଉଁଟାକି ଠିକ୍ସେ ଜଣା ନାହିଁ। ଦେଖିପାରୁଥିବ ମାନେ ଟୋଟାଲ୍ ଏଇ ଟିକେ ହିଁ ଅଛି, ତ ମୁଁ ପୋଛିକି ଦେଖାଉଛି। ଦେଖ ତ ପୁରା ଯେଉଁଟା ଟିକେ ହିଁ ଅଛି, ତ ଦେଖିପାରୁଥିବ କେମିତି ପୁରା ଟିକେ ହିଁ ଅଛି। ସେଟା ଯେଉଁଟାକି ମୁଁ ଯାହା ବି ହେଲେ ଏଇଟା ଚେଞ୍ଜ ନ କଲେ କିଛି କରିହେବନି। ତ ସେଥିଲାଗି ଯେଉଁଟାକି ମୁଁ ଭାବୁଥିଲି ଯେଉଁଟାକି ଆହୁରି ଗୋଟେ ଦିନ ମତଲବ କଟକରୁ ଆସିକି ତାପରେ ଯେଉଁଟାକି ଏଇଟା ଚେଞ୍ଜ କରିବି ବୋଲି, ବଟ୍ ମୁଁ ଭାବିଲି ଯେଉଁଟାକି ଯଦି ବି କଟକରୁ ଅଧାରେ ଅଧାରେ ସରିଗଲା ନା ସରିଗଲା କାମ ଏମିତି କିଛି। ଓକେ, ତ ପ୍ଲାନ୍ ଏମିତି କିଛି କଟକ ଯିବାର ପ୍ଲାନ୍ ଏଇଟା କି ଯେଉଁଟାକି ଆମର ହେଲମେଟ୍ ଆଣିବା ପାଇଁ, କାହିଁକିନା ଯେଉଁ ସେଇଠି ଯେଉଁ ସୋରୁମ୍ଟା ଅଛି ନା, ତ ସେଇଠି ପୁରା ଖତରନାକ ଖତରନାକ ହେଲମେଟ୍ ଅଛି, ଯେଉଁଟା ତୁମମାନେ ଦେଖି ସାରିଛ। ତ ଭାଇ ହେଲମେଟ୍ ମୁଁ ବି ଚାହୁଁଛି ଯେଉଁଟାକି ଜଲ୍ଦି ଜଲ୍ଦି ପଳେଇ ଆସୁ। ଓକେ, ତ ଫାଷ୍ଟ ଯେଉଁଟାକି ଫାଷ୍ଟ ଏୟାର କାମ କରିବା ଆଣ୍ଡ ତାପରେ ସବୁ ଗୋଟେ ଗୋଟେ ଚେଞ୍ଜ ହେବ। ଓକେ, ତ ଆଜି ବି ଯେଉଁଟାକି ସୌରଭ ଯାଉଛନ୍ତି ସେଠି ଦେଖିବା ଆଣ୍ଡ ହେଲମେଟ୍ ବଗେରା ଯଦି ଭଲ ମିଳିଲା ତାହେଲେ ସେଇଠୁ ନେଇ ଆସିବା, କାହିଁକିନା ମତଲବ ଏଠୁ ଯଦି କଟକ ଯିବୁ ତ ପୁଣି ଅଲଗା କିଛି। ତ ଓକେ, ତୁମମାନେ ଯାହା ବି କିଛି ଅଛି ତୁମମାନେ ସେୟାର କରିଛି। ତ ଫିଲହାଲ ଏବେ ଯେଉଁଟାକି ୟାର କାଗଜପତ୍ର ଯାହା ବି କିଛି ଦରକାର ତ ସର୍ଭିସ୍ ପାଇଁ, ତ ସବୁ କିଛି ନେଇକି ଆସିବା ଆଣ୍ଡ ତାପରେ ବାହାରିବା। ତ ଭାଇମାନେ, ଆମେ ଯେଉଁଟାକି ବ୍ୟାଗ୍ ତ ନେଇକି ପଳେଇ ଆସିଲେ, ଏଇଟା ହେଉଛି ଯେଉଁଟାକି ଅରିଜିନାଲ୍ କପି ସବୁ ଏଥିରେ ଅଛି, ତ ସେଥିଲାଗି ଏଇଟା ନେଇକି ଯିବି, କାହିଁକିନା ଏଥିରେ ଯେଉଁଟାକି ଆବେ ୟାର ଏଥିରେ ଖାତା କାଇଁ ବୋଉ? ହଁ ଅଛି ଅଛି ଅଛି। ଓକେ, ତ ଏଥିରେ ଯେଉଁଟାକି ଖାତା ବଗେରା ସବୁ କିଛି ଅଛି ଆଣ୍ଡ ଏଇଥିରେ ହିଁ ନେଇକି ଯିବା, କାହିଁକିନା ଗୋଟେ ଜରି ନେଇକି ଯିବା ଏଥିଲାଗି ଯେଉଁଟାକି ବର୍ଷା ଆସିଛି ଦେଖିପାରୁଥିବ, ତ ସେଥିଲାଗି ୟାର। ଆଣ୍ଡ ଆଉ ଗୋଟେ ଦେଖାଇ ଦେଉଛି, ଏଥିରେ ଯେଉଁଟାକି ଆମର କେତେ 5 6 7 ହଜାର, ତ 7000 ଟଙ୍କା ଅଛି ଯେଉଁଟାକି ମତଲବ ମୋତେ ଦେଇଛନ୍ତି ଇନଭେଷ୍ଟ କରିବା ପାଇଁ, ମାନେ ଗାଡ଼ି ବି ବନେଇବୁ ଆଣ୍ଡ ହେଲମେଟ୍ ବି ଆଣିବୁ, ତ ସବୁ କିଛି ତ ଏଥିରେ ହିଁ ସବୁ କିଛି ହେବ। ତ ଆଜିଠାରୁ ଯେଉଁଟାକି ଯାହା ବି କିଛି ଖର୍ଚ୍ଚ ହେବ ଯେଉଁଟାକି ମାନେ ତ ମୁଁ ସେ ଭିଡ଼ିଓ ଉପରେ ହିଁ ଯେଉଁଟାକି ଦେଖେଇଦେବି, ମାନେ ଏମିତି କିଛି ଏଡ଼ିଟିଂ ହେବ ଯେଉଁଟାକି ତା ଦେହରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା କେଉଁ ରାଇଡ଼୍ରେ, ତ ସବୁ କିଛି ହେଇଯିବ। ଓକେ, ତ ଫିଲହାଲ ୟାର ଯିବା ଆଣ୍ଡ ଆଉ ଯାହା ବି କିଛି ଅଛି ଯେଉଁଟାକି ତୁମମାନଙ୍କୁ ରାଇଡ଼୍ରେ ହିଁ ସେୟାର କରୁଛି। ଫକ୍ ୟାର, ଯେଉଁଟାକି ଏବେ ଦେଖିବା ତ ବର୍ଷା ପକେଇଲା, ସେଟ୍ ଦିମାଗ ଖରାପ ହେଇଯାଉଛି। ଯେଉଁଟାକି ବର୍ଷା ପକେଇବ ମାନେ ସେଟା ଆଉ କିଛି ବି କରିପାରିବନି ଏମିତି କିଛି। ଦେଖିବା ତ କେତେ ବଡ଼ ବଡ଼ ଠୋପା ପଡ଼ୁଛି ୟାର ଏବେ, ସେଟ୍ ଭାଇ ୟାର। ଯେତେବେଳେ ବାହାରିବୁ ନା ଏଇ ଯେଉଁଟାକି ଯଦି ବର୍ଷା ହେଲା ଆମେ ଗୋଟେ ରେନିକୋଟ୍ ପିନ୍ଧିଦେଲା ନା, ମୋବାଇଲ୍ ଦ୍ୱାରା ଯେଉଁଟାକି ଭିଡ଼ିଓ ବନେଇବନି, ତ ସେଥିଲାଗି ଗୋଟେ କ୍ୟାମେରାଟା ନିହାତି ଯେଉଁଟା ଅର୍ଡ଼ର କରିଦେବ ଭାଇ। କେତେ ଭାକ୍ ୟାର ଜିନ୍ଦଗି। ତ ଫିଲହାଲ ଏବେ ୱେଟ୍ କରିବା ଆଣ୍ଡ ବର୍ଷା ବଗେରା ଛାଡ଼ିଲେ ଯେଉଁଟାକି ଯିବା, ନହେଲେ ନାହିଁ ୟାର। ଏ ପ୍ରଭୁ,
ବର୍ଷାଟା ଛାଡ଼ିଯାଏ ୟାର। ଦେଖିବା ତ କେତେ ଜୋରସେ ବର୍ଷା ଆସୁଛି ୟାର। ଇଏ ଆଜି ଛାଡ଼ିବା କି ମତଲବ ଲାଗୁନାହିଁ ଯେଉଁଟାକି ଛାଡ଼ିଲା ଭଳିଆ। ଫିଲହାଲ ୟାର ଏବେ ଯେଉଁଟାକି ବାହାର ଯିବା, ସେ ବର୍ଷା ହେଲେ ଯେଉଁଟାକି ପଛରେ ପଛରେ ରହିବା, ନହେଲେ ନାହିଁ ୟାର। ଏଠୁ ବାହାରି ଯିବା। ତ ବର୍ଷା ଗୋଟେ ଛାଡ଼ି ଯାଇଛି ସାୟଦ, ଭଗବାନ ଯେଉଁଟାକି ମାନିଛନ୍ତି। ଓକେ, ଭଲ ହେଲା ୟାର, ଭଗବାନ ଯାହା ହଉ ସାଥ ଦେଉଛନ୍ତି ୟାର ଗୋଟେ ଗୋଟେ ଜାଗାରେ। ଜୟ ଶ୍ରୀକୃଷ୍ଣ। ତ ଭାଇ ୟାର, ବର୍ଷା ତ ହେଉଛି, ବଟ୍ ୟାର ଏତେ ସେ ଗରମ ନା ଭାଇ, କ'ଣ କହିବି। ଏମିତି ଆଉ ଯେଉଁଟାକି କେହି ବି ସାଙ୍ଗ ପିଲା ଏତେ ଯେଉଁଟାକି ନାହାନ୍ତି, ଯେଉଁଟା କାହାକୁ ବି ନେଇକି ଯାଇପାରିବୁନି ୟାର। ଏଣ୍ଡ ଆଜି ଯେଉଁଟାକି ତ ଏଇପଟେ ଏଥିଲାଗି ଯାଉ, ଯେଉଁଟାକି ଅଏଲ୍ ଫିଲ୍ଅପ୍ କରିକି ଯେଉଁଟାକି ସେଇପଟେ ଡାଇରେକ୍ଟ ଯେଉଁଟାକି ବାହାରିକି ସେଇ ସୁର ବାଟେ ପଳେଇବି, ମତଲବ ମାର୍କଣା ବାଟେ ଯିବିନି ଆଜି, ଏମିତି କିଛି ପ୍ଲାନ୍ ଅଛି। ଓକେ, ଯାହା ହଉ ୟାର, ଜୟ ଶ୍ରୀକୃଷ୍ଣ, ଏମିତି ହିଁ ସାଥ ଦେଉଥାଏ ୟାର। ସତରେ ୟାର, ଆଜି ଯଦି ବର୍ଷା ହେଇଥାନ୍ତା ଭାଇ, ମୁଁ କ'ଣ କଥା ଯେଉଁଟା କିଛି ଆଇଡ଼ିଆ ନାହିଁ ଏମିତି କିଛି। ଏଣ୍ଡ ଯେଉଁଟାକି ମୋ ସାଙ୍ଗ ଥିଲା ସିଲୁ, ତ ସିଏ ବି ଯେଉଁଟାକି ଯାହା ହଉ ବାହାରକୁ ବି ପଳେଇଛି, ମାନେ ଯାହା ହଉ ସିଏ ଯେଉଁଟାକି କାମ କରିବା ପାଇଁ ପଳେଇଛି। ତ ନହେଲେ ସିଏ ଥିଲେ ଯେଉଁଟାକି ମୋ ସାଥିରେ ଯାଇଥାନ୍ତା କି ନ ଯାହା କିଛି ହେଇଥାନ୍ତା ୟାର। ଏଣ୍ଡ ୟାର ଲାଷ୍ଟ ଟାଇମ୍ ଯେଉଁଟାକି ତାକୁ ମୁଁ ଦେଖି ପାରିଲିନି, ବାସ୍ ଲାଷ୍ଟ ଟାଇମ୍ ଏଇଟା ଦେଖିଥିଲି ଯେଉଁଟାକି ସେ ଅଡ଼ା ଯାଉଥିଲା, ତ ମୋବାଇଲ୍ ଯେଉଁଟାକି ହଁ ଅଛି ବି ଆହୁରି ଯେଉଁଟାକି କିଛି ଦିନ ରହିବ। ବଟ୍ ୟାର ଏମିତି କିଛି ସିନ୍ ହେବ ଯେଉଁଟାକି ପଳେଇବ ବୋଲି ହଠାତ୍ କିନି ମୁଁ ଜାଣିନଥିଲି। ବାସ୍ ରାତିରେ ସଞ୍ଜବେଳେ ଜଣେ ବସିକି କଥା ହେଉଥିଲୁ ଏମିତି, ତ ଯେଉଁଟାକି ହଠାତ୍ କିନି ଫୋନ୍ କଲାବେଳେ ସେ କହୁଛି କ'ଣ ଭାଇ ମୁଁ କାଲି ପହଞ୍ଚିବି ଚେନ୍ନାଇରେ, ଏମିତି କିଛି ସିନ୍ ୟାର। ଓକେ, ତ ଫିଲହାଲ ୟାର कोई ନାହିଁ, ସମସ୍ତେ ଗୋଟେ ଗୋଟେ ଯେଉଁଟାକି ଇନକମ୍ କଲେ ତାପରେ ଯାଇ ଯାହା କିଛି କରିବା, କାହିଁକିନା ମତଲବ ମୋର ବି କେତେ ଯେଉଁଟାକି କିଛି ହେଲ୍ପ ଦରକାର। ତ ଯାହା ହଉ ସାଙ୍ଗମାନେ ସବୁ କିଛି ହେଲ୍ପ କରିଛନ୍ତି ଗୋଟେ ଗୋଟେ, ବହୁତ ବଢ଼ିଆ ଲାଗୁଛି ୟାର, ଦିଲ ସେ ଶୁକ୍ରିୟା। ଆଣ୍ଡ ଯେଉଁ ସାଙ୍ଗମାନେ ମାନେ ସତରେ ୟାର ଗୋଟେ ଗୋଟେ ସାଙ୍ଗ ଏମିତି ବି ଅଛନ୍ତି ନା, ମାନେ ସେ ପଇସା ପାଇଁ କଲ୍ ବି ଉଠଉନାହାନ୍ତି, ଏମିତି କିଛି ହେଲ୍ପ କରିବା ନାଁରେ। ଏଣ୍ଡ ୟାର ଆଜି ଯେଉଁଟାକି ଫୁଲ୍ କଭର୍ ନେଇକି ରହିବି, କାହିଁକିନା ଯଦି ହାୱା ଗଲା ନା ଭାଇ, ଭିଡ଼ିଓ ପୁରା ବେକାର ହେଇଯିବ ଏମିତି କିଛି। ଏଣ୍ଡ ଯେଉଁଟାକି ବ୍ରାଇଟନେସ୍ ବି ଟିକେ କମେଇଦେବା। ଓକେ, ତ ଫିଲହାଲ ଏବେ ଯେଉଁଟାକି ପୁରା ରେଡ଼ି, ବଟ୍ ବେଶୀ ଗର୍ଜା ଗର୍ଜି କରିବାନି, କାହିଁକିନା ମତଲବ ସିନ୍ କିଛି ଏମିତି କି ବେଶୀ ଗର୍ଜି ହେଲେ ମାନେ ଦେଖୁଛ ତ ମୋବିଲ କମ୍ ଅଛି, ତ ସାୟଦ କିଛି ଖତମ ହେଇପାରେ ଅଧା ରାସ୍ତାରେ ସାୟଦ, ବୁଝିପାରୁଛ କି ନାହିଁ? ତ ସେଥିଲାଗି ଯେଉଁଟାକି ଯାହା ବି ହେଲେ କଣ୍ଟ୍ରୋଲରେ ଯିବାକୁ ପଡ଼ିବ। ବଟ୍ କିଛି ନାହିଁ, ଏଇଟା ଯେଉଁଟାକି ମାନେ କ'ଣ କହନି ଏମର୍ଜେନ୍ସି ଯେଉଁ ଦେଖାଏନି କି, ତ ସେମିତି କିଛି। ତ ଏମର୍ଜେନ୍ସି ମାନେ ତଳକୁ ତ ଥାଏ ନା, ତ ଯେଉଁଟାକି ଖାଲି ଏଇଟା ଯେଉଁଟାକି ମାପିବା ପାଇଁ ଗୋଟେ ଲେବୁଲ୍ ରଖନ୍ତି, ଆଉ କିଛି ନୁହଁ। ବଟ୍ ସେଇ ଲେବୁଲ୍ରେ ରହିଲେ ଯେଉଁଟାକି ସେଫ୍ଟି, ଏମିତି କିଛି ସାୟଦ ସେଇଟା ଯେଉଁଟାକି ମୋତେ ଜଣାପଡ଼ୁଛି, ସେମିତି ହିଁ କିଛି ହେଇଥିବ, ନହେଲେ ଇଞ୍ଜିନିୟର ଏତେ କ'ଣ ବୋକା ନା ଭାଇ, ବୁଝିପାରୁଛ ନାହିଁ, ଏମିତି କିଛି। ଓକେ, ତ ଫିଲହାଲ ଯାହା ବି ହଉ ୟାର, ଆମେ ଯେଉଁଟାକି ଏବେ କଣ୍ଟ୍ରୋଲରେ ଯିବା। ଆଣ୍ଡ ଫାଷ୍ଟ ଯେଉଁଟାକି ଯାଇକି ଫ୍ୟୁଲ୍ ଅପ୍ କରିବା, ଆଣ୍ଡ ତାପରେ ଯେଉଁଟାକି ସୁର ଡାଇରେକ୍ଟଲି ଯିବା। ଆଣ୍ଡ ସୁର ଗଲା ପରେ ଯେଉଁଟାକି ପ୍ଲାନ୍ ତ ଆମର ଅଛି, ଯେଉଁଟାକି ସର୍ଭିସ୍ ବଗେରା କଲ୍ କରି ସବୁ କଥା ହେଇଯାଇଛୁ। ଆଣ୍ଡ ଭାଇ ଗୋଟେ ଟେନସନ୍ ଏମିତି ଆସିଛି ନା ଭାଇ, ମାନେ 7000 ଟଙ୍କାରେ ହିଁ ଯେଉଁଟାକି ମୋତେ ଏବେ ଯେଉଁଟାକି ଯାହା କିଛି କରିବାକୁ ପଡ଼ିବ, ସେଇ 7000କୁ ନେଇକି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ବୁଝିପାରୁଛ ନାହିଁ? ତ ଆଜି ଯେଉଁଟାକି I don't know କେତେ ଟଙ୍କା ଖର୍ଚ୍ଚ ହେବ। ତ ଏବେ ଯେଉଁଟାକି ଡାଇରେକ୍ଟଲି ଯିବୁ, ଫାଷ୍ଟ ଯେଉଁଟାକି ଫ୍ୟୁଲ୍ ଅପ୍ କରିବି 500 ଟଙ୍କା, ତ ଏମିତି କିଛି, କାହିଁକି ମତଲବ ଫ୍ୟୁଲ୍ ଯଦି ନ ଭରିବୁ କେମିତି କ'ଣ ଯିବୁ ୟାର। ତ ତାପରେ ପୁଣି ସେଠି ଯିବୁ ତାର ସର୍ଭିସ୍, ତାପରେ ପୁଣି ଭାବିଛି ଯେଉଁଟାକି ସେଠି ଯେଉଁ ସୁରରେ ହେଲମେଟ୍ ଦେଖିକି ଆସିଥିଲୁ, ତ ସେଠି ଯଦି ଭଲ ମିଳିଲା ତାହେଲେ ଗୋଟେ ନେଇ ଆସିବି। ବଟ୍ ଏଠି ଯେଉଁଟା ଅଧିକା ରେଟ୍ ମିଳିବ, କାହିଁକିନା ସେଇଟା ଯେଉଁଟାକି ସିଏ ଯେଉଁଟାକି ଭୁବନେଶ୍ୱରରୁ ଆଣୁଛନ୍ତି, ତାପରେ ଯେଉଁଟାକି ଏଠି ନହେଲେ ଦିଲ୍ଲୀରୁ ଏମିତି ଯେଉଁଟାକି ଆଣିକି ତାପରେ ଯେଉଁଟା ବିକୁଛନ୍ତି। କାହିଁକିନା ଯେଉଁଟା ସିଏ ଯଦି ସେଠି କମ୍ ରେଟ୍ରେ ଆଣିଥିବେ ନା, ତ ଏଠି ଯେଉଁଟା ଅଧିକା ରେଟ୍ରେ ବିକିବେ, ହଁ କି ନା? ଏଇଟା ତ ଜେନୁଇନ୍ କଥା ୟାର। ଓ ଭାଇ କୁତ୍ତା। ତ ସେଥିଲାଗି ୟାର ଯେଉଁଟାକି ମୁଁ ଭାବୁଛି ଯେଉଁଟାକି ଡାଇରେକ୍ଟଲି କଟକ ପଳେଇବି ବୋଲି। ଏଣ୍ଡ ଗାଡ଼ି ନେବି କି ନାହିଁ ସେଇଟା ଯେଉଁଟାକି ଆଜି ନା ଠିକ୍ ବି ହେଇନାହିଁ, ତ ଦେଖିବା କ'ଣ ହେଉଛି। ଓକେ, ତ ଫାଷ୍ଟ ଯେଉଁଟାକି ଆମର ଆଜିର ପ୍ଲାନ୍ ଏଇଟା ହିଁ, ବା ସର୍ଭିସ୍ କରାହେବ ଆଣ୍ଡ ରିଟର୍ନ ଆସିବୁ, ଆଣ୍ଡ ଆଉ ଥରେ ଯାଇକି ଚେକ୍ କରିକି ଆସିବୁ ଏମିତି କ'ଣ କେମିତି କ'ଣ ଯେଉଁଟାକି ହେଲମେଟ୍ ଅଛି କି ନାହିଁ, କି ସାଇଲେନ୍ସର ବଗେରା ସବୁ କିଛି ଚେଞ୍ଜ ମାନେ ଚେକ୍ କରିକି ଆସିବୁ। ଓକେ, ତାପରେ ଯେଉଁଟାକି ଧୀରେ ଧୀରେ ଗୋଟେ ଗୋଟେ ପ୍ଲାନ୍ କରିବି। ତ ଏଇଟା ହିଁ ପ୍ଲାନ୍। ତ ଫିଲହାଲ ଏବେ ଯେଉଁଟାକି ଡାଇରେକ୍ଟଲି ଯିବା, ଫ୍ୟୁଲ୍ ଅପ୍ କରିବା ଆଣ୍ଡ ତାପରେ ଯେଉଁଟା ତୁମ ସହିତ ଦେଖା। ଚେକ୍ କର ଏପଟ ସାଇଡ଼୍ରେ କେତେ ଜୋରସେ ଖତରନାକ ବାଲା ବର୍ଷା ଆସିଲାଣି ପୁରା ଭାଇ ଗ୍ରାଣ୍ଡ ଲେବୁଲ୍ର। I don't know ସେପଟ ସାଇଡ଼୍ରେ ବର୍ଷା ହେବ କି ନାହିଁ ୟାର। ଭାଇ ବର୍ଷା ଆସିଲା ନା ସରିଗଲା ୟାର। ଓ ଭାଇ ବର୍ଷା ପକା ଷ୍ଟାର୍ଟ ହେଇଗଲା ୟାର, ଖତରନାକ ସିନ୍ ହେଇଗଲା। I don't know କ'ଣ କରିବା ୟାର ଏବେ। ଭାଇ ବହୁତ ଜୋରସେ ବର୍ଷା ପକେଇଲାଣି। ଏବେ ୟାର ଦେଖିବା ତ ଛେଳି କେମିତି ହେଉଛି। ଭାଇ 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 ବର୍ଷା ହେଲା ୟାର। କ'ଣ କରିବା କିଛି ଜଣା ନାହିଁ। କୋଉଠି ରହିଯିବ କି? ବହୁତ ଜୋରସେ ବର୍ଷା ହେଇଗଲା, ଏଠି ରହିଯିବା, ତାପରେ ଏଠି ଯିବା ୟାର।
ବର୍ଷା ହେଇକିନା ଭାରି ଦିମାଗ ଖରାପ କରିଦେଲା। ସବୁ କିଛି ପ୍ଲାନ୍ ଏଇ ବର୍ଷା ପାଇଁ ହିଁ ହେଉଛି। ଓକେ, ତ ଫିଲହାଲ ଏବେ ୱେଟ୍ କରିବା ଆଣ୍ଡ ତାପରେ ଯୋଉଟା ବାହାରିବା ଭାଇ ଲୋକ।
ଭାଇ ୟାର, ଅଧଘଣ୍ଟାରେ ମାନେ ପୁରା ଖତରନାକ ବର୍ଷା ହେଉଛି, ଦେଖିବା ତ ପୁରା ଭାଇ ଛାଡ଼ିବାର ନାହିଁ ନଉନା ୟାର। ଏଣ୍ଡ ଏପଟେ ଦେଖିବା ତ ଯୋଉଟା କି ଷ୍ଟାଣ୍ଡ ହିଁ ବୁଡ଼ିଗଲାଣି, କେତେ ସେ ପାଣି ତାହେଲେ ଭାବୁଥିବ ଭାଇ, ପୁରା ଉଦା ହିଁ ଉଦା ହେଇଗଲାଣି। ଏଣ୍ଡ ୟାର ଆଉ ଯୋଉଟାକି ଲାଗୁଛି ଯୋଉଟାକି ଆଉ ଭିଡ଼ିଓ ବନେଇବା 0.6ରେ, ଯଦି ଆପଣ ସନ୍ଦେହ ହେଇଥିବ ୟାର, ଖତରନାକ ସିନ୍ ହେଇଗଲା ୟାର, କ'ଣ କରିବା? ଫିଲହାଲ ୱେଟ୍ କରିବା, ଆଉ କିଛି ଉପାୟ ହିଁ ନାହିଁ ୟାର। ଚେକ୍ କରେ ୟାର, କେତେ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ, ପୁରା ଦେଖା ହଉନି ରୋଡ଼ ବଗେରା ସବୁ।
ତ ହାଇ ଭାଇ ଲୋକ, ତ ଦେଖିବା ତ ଟାଇମ୍ ଯେଉଁଟା ହେଲାଣି ଆମର 4ଟା 51, ମାନେ 5ଟା ପାଖାପାଖି ହେଇଗଲାଣି, ଯେଉଁଟାକି ସେ ଲିମିଟ୍ ଦେଇଥିଲା 6ଟା ବେଳେ ବନ୍ଦ ହେଇଯିବ। ତ ସେଥିଲାଗି ଯେଉଁଟାକି ସେଠୁ ବାହାରିକି ପଳେଇ ଆସିଲି। ଏଣ୍ଡ ଏମିତି କିଛି ସିନ୍ ଯେଉଁଟାକି ମାନେ ସେଠି ମିନିମମ୍ ଯେଉଁଟାକି 45 ମିନିଟ୍ ପାଖାପାଖି ଯେଉଁଟା ସେଠି ୱେଟ୍ କରିଗଲି। ବଟ୍ କ'ଣ କରିବା, ସେଠି ଯେଉଁଟାକି ଏମିତି ଯେଉଁଟା ବର୍ଷା ଛାଡ଼ିଲାନି, ତାପରେ ଯେଉଁଟା ଟିକେ ଟିକେ କମିଲା ପରେ ଯେଉଁଟା ମୁଁ ଭାବିଲି ଯେଉଁଟାକି ନା, ତାପରେ ସେଇଠି ମୁଁ କଲ୍ କରିଦେଲି ଆମର ସୋରୁମ୍କୁ। ତ ସୋରୁମ୍ କଲ୍ କଲା ପରେ ଯେଉଁଟାକି ପଚାରିଲି ଯେଉଁଟା ସେପଟ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ, ତ ସେ ସେଠି କହିଲେ ନାଇଁ ଭାଇ, ଏପଟେ ତ ବର୍ଷା ହେଉନାହିଁ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଟିକେ ଯେଉଁଟାକି କମିଗଲେ ଯେଉଁଟା ମୁଁ ଏଠୁ ବାହାରିବି। ସେ କହିଲେ ହଉ ଠିକ୍ ଅଛି। ତ ତାପରେ ଯେଉଁଟା ସେଠୁ କଲ୍ କରି ଡାଇରେକ୍ଟଲି ବାହାରି ପଳେଇ ଆସିଲି। ବାସ୍ ଗଣ୍ଡି ଗୋଟେ ପାରିଲି ମାନେ ଯେଉଁଟା ଆଉ ବର୍ଷା ହେଉନାହିଁ। ତ ଦେଖିପାରୁଥିବ ୟାର କିଭଳିଆ ସିଚୁଏସନ୍, ମାନେ କେତେ ପୁରା ସୁନ୍ଦର ଲାଗୁଛି, କାହିଁକିନା ମତଲବ ଏପଟ ସାଇଡ଼୍ରେ ବର୍ଷା ହେଇକି ପୁରା ପଳେଇଛି, ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ଆଉ ଗୋଟେ କଥା ୟାର, ସେମ୍ ସିଚୁଏସନ୍ ଭାଇ ଲୋକ, ଏମିତି କିଛି ଯେଉଁଟାକି ଯେବେ ଗାଡ଼ି ଆଣିତେ ଯାଇଥିଲି ନା, ତ ସେ ଟାଇମ୍ରେ ଯେଉଁଟାକି ବର୍ଷା ହେଇଥିଲା, ଏଣ୍ଡ ଫାଷ୍ଟ ସର୍ଭିସ୍ କରତେ ଯାଉଛି ତ ସେ ଟାଇମ୍ରେ ବି ବର୍ଷା ହେଉଛି ୟାର, ଏମିତି କିଛି। ଓକେ, ତ ଫିଲହାଲ କୋଇ ନାହିଁ, ଏବେ ଯେଉଁଟାକି ଡାଇରେକ୍ଟଲି ଯିବାର ଅଛି ଆମର ସର୍ଭିସ୍ କରିବା। ଏଣ୍ଡ ଆଜି କିଛି ଯେଉଁଟାକି ବହୁତ ଭଲ ଭଲ ଜିନିଷ ଯେଉଁଟାକି ଗାଡ଼ିରେ ଲାଗିବାର ଅଛି, କାହିଁକିନା ମତଲବ ସେପଟେ ଆଗରେ ହେଇଗଲା ଯେଉଁଟା ନମ୍ବର ପ୍ଲେଟ୍ ନା, ସେଇଟା ଟିକେ ଧଡ଼ ଧଡ଼ ହେଉଛି, ତ ତାର ଯେଉଁଟାକି ମାନେ ତା କଭର୍ ଯେଉଁଟା ସେଇଟା ଲାଗିବ। ଏଣ୍ଡ ତାପରେ ଯେଉଁଟାକି ସବୁ ତ ଅଏଲ୍ ବଗେରା ସବୁ କିଛି ରକ୍ତ ତାର ଚେଞ୍ଜ ହେବ, ଏମିତି କିଛି। ତ ଯାହା ବି କିଛି ଦରକାର ସବୁ କିଛି ଚେଞ୍ଜ ହେବ, ଏମିତି କିଛି ପ୍ଲାନ୍ ଅଛି। ଆଜି ପୁରା ଖତରନାକ ବାଲା ବ୍ଲଗ୍ ହେବ, କାଲି ନୂଆ ନୂଆ ପାର୍ଟସ୍ ସବୁ, ନୂଆ ନୂଆ ଜିନିଷ ସବୁ ଲାଗିବ ଆମ ଗାଡ଼ି ପୁରା ଡିଜାଇନ୍ ହେବା ପାଇଁ। ଓକେ, ତ कोई नहीं। ହଁ, ତ ଫିଲହାଲ ଏବେ ଗୋଟେ ଡାଇରେକ୍ଟଲି ଯିବାର ଅଛି ସୋରୁମ୍। ଏଣ୍ଡ ଭାଇରା ଏଇଠୁ ରହିଲା ସୋରୁମ୍ ଆଉ ଯେଉଁଟାକି 7ରୁ 8 କିଲୋମିଟର ପାଖାପାଖି। ତ ଏଇଠି ଯେଉଁଟାକି ଡାଇରେକ୍ଟଲି ଯିବା ସୋରୁମ୍ ଏଣ୍ଡ ତାପରେ ଯେଉଁଟା ସେଠି ଯାଇ ଦେଖାହେଉଛି ଭାଇ ଲୋକ। ତ ଫିଲହାଲ ଭାଇ ଲୋକ ଯେଉଁଟାକି ମୁଁ ଭାବୁଛି ଏମିତି କିଛି ଯେଉଁଟାକି ଆଜି ତ ଭାଇ ମୋବିଲ ଚେଞ୍ଜ ହେବ, ତ ବାସ୍ ଯେତିକି ଅଛି ନା ତ ସେତିକି ଯେଉଁଟାକି ପୁରା ଖତମ କରିଦେବା ଏମିତି କିଛି। ତ ଫିଲହାଲ ୟାର ଫାଷ୍ଟ ଗିୟରରୁ ହିଁ ଷ୍ଟାର୍ଟ କରିବା, ବହୁତ ଦିନ ଲଞ୍ଚ ପାୱାର ବି ଷ୍ଟାର୍ଟ ହେଇ ମତଲବ ଚେକ୍ ବି ହେଇନାହିଁ। ଓକେ, ତ ଭାବୁଛି ଚେକ୍ କରିବା ପାଇଁ ଗୋଟେ ଏଇଠୁ ପୁରା ସେତେ ବାଟ ହିଁ ଦେଖିବା କେତେ ଜୋରସେ ପୁରା। ଭାଇ ଭୟଙ୍କର ଖତରନାକ ବାଲା ସିନ୍। ବ୍ରାଣ୍ଡ ଲେଭେଲ ରିଆକ୍ସନ ଭାଇ ଲୋକ, ଚେକ୍ କର। ଓ ଭାଇ, ମଜା ଆସିଗଲା ସତରେ ୟାର। ଲୋକଙ୍କ ରିଆକ୍ସନ୍ ନା ପୁରା ଖତରନାକ ବାଲା। ଓ ଭାଇ, କ'ଣ କହିବି ୟାର। ଓକେ, ଫିଲହାଲ ଭାଇ ସୁରରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଭାଇ, ମୁଁ ଯେଉଁଟା ବହୁତ ସ୍ଲୋ ଚଲାଉଛି ଏଥିଲାଗି, କାହିଁକିନା ମତଲବ ସେଦି କୁଆଡ଼େ ବାଟରେ ଭାଇ ମୋବାଇଲ ଖତମ ହେଇଗଲା ନା ଭାଇ, ଖତରନାକ ସିନ୍ ହେଇଯିବ ସେଥିଲାଗି। ତାପରେ ଯେଉଁଟାକି ପାଖାପାଖି ପହଞ୍ଚିଲି ଯେତେବେଳେ, ସେତେବେଳେ ଯେଉଁଟାକି ଆଇଡ଼ିଆ ଆସିଲା। ତ କିଛି ନାହିଁ ୟାର, ତାର ତ ଚେଞ୍ଜ ହେଉଛି ପୁରା, ଆମେ ବି ଟିକେ ଖତମ କରିବା ଭାଇ ଲୋକ। ଏଣ୍ଡ ସତରେ ହେଇଯିବ ତ ଇଞ୍ଜିନ୍ ପୁରା ଗରମ ହେଇଥିବ, ଏମିତି କିଛି ସିନ୍। ଓକେ ଭାଇ, ଆମେ ଗୋଟେ ମାର୍କେଟ ଗୋଟେ ରିଆକ୍ସନ୍ ନେବା ଖତରନାକ କଥା। ଓ ଭାଇ, ଗଜବ ରିଆକ୍ସନ୍।
ଭାଇ, ସତରେ यार पूरा भयंकर खींच रहे हैं मेरे गाड़ी। और अभी सर्विस ହେଇଗଲା ପରେ I don't know କ'ଣ ହବ, ଟ୍ରାଏ କରିବା। ଓକେ, ବାସ୍ ଆଜି ଟ୍ରାଏ କରିବି, କାହିଁକିନା ରିଟର୍ନ ଆସିବା ପାଇଁ ରାତି ହେଇଯିବ ଭାଇ ମୋର। ଭାଇ, କ'ଣ କହିବି, ଏବେ ଯେଉଁଟାକି ଲାଇଫ୍ ଜ୍ୟାକେଟ୍ ନାହିଁ। ମୋର ସ୍ୱପ୍ନ ଅଛି ଯେଉଁଟାକି ଫାଷ୍ଟ ୟାର କେତେ ଯିବ, ତ ସେଇଟା ଯେଉଁଟାକି କେବେ ଦିନ ଗୋଟେ ଟ୍ରାଏ କରିବି, ସେଇଟା ୱେଟ୍ କର ଭାଇ ଲୋକ। ଏପଟ ସାଇଡ଼୍ ଦେଖିବା ତ ବର୍ଷା ହେଇକି ସବୁ ସତରେ ଛାଡ଼ି ଦେଇ ପଳେଇଲାଣି, ଛାଡ଼ି ଦେଇ ପଳେଇଲାଣି। ଓ ଭାଇ, ବହୁତ ଦିନ ପରେ ହିଁ ଆସିଛି। ଓ, ଏଇଟା ହିଁ ମୁଁ ହେଣେ ପଳେଇଥାନ୍ତି। ଓ ଭାଇ, ଚେକ୍ କର। ତ ଫିଲହାଲ ୟାର ଆମେ ଯେଉଁଟାକି ଆସିକି ପହଞ୍ଚିଗଲେ, ତ ଫିଲହାଲ ଭିତରୁ ନେବା ଗାଡ଼ି। ଓକେ।
ତାପରେ ଦେଖିପାରୁଥିବ ଏବେ ଯୋଉଟାକି କଳା ରକ୍ତ ବାହାରିଲା ଗାଡ଼ିରୁ। କ'ଣ କରିବୁ? ଯାହା ଯାହା ଦରକାର ସବୁ କର। ହଁ, ତ ଚକା ହେଇନାହିଁ କିଛି ବା। ଚକାଟା ଯଦି ଚେଞ୍ଜ କରିବ, ଏଇଟା ପୁରା ଫଟେଇବି ବା। ଭିଡ଼ିଓ ଆସେ ଦେଖିବ। ନା, ଚକାରେ ବା କିଛି ହେଇନାହିଁ। ମାର ଦେଖିବା। ଭାଇ ଲୋକ, ଏବେ ଯେଉଁଟାକି ଆମର ରେଡ଼ି ହେଇଗଲା ଗାଡ଼ି, ତ ଏବେ ଯେଉଁଟାକି ଖାଲି ଗୋଟେ ଟେଷ୍ଟ ଡ୍ରାଇଭ୍ କରିବା। ତାପରେ ଯେଉଁଟାକି ଆଉ ଯାହା ବି କିଛି ଥିବ ଯେଉଁଟାକି ରେଡ଼ି କରିଦେବା ଆଣ୍ଡ ତାପରେ ପୁଣି ବାହାରିବା ଭାଇ ଲୋକ ଇଧର। ଓକେ। ଓ ଭାଇ, ଟେକି ଫିଙ୍ଗିଦେବେ ସେ। ଓକେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ତ ହାଇ ଭାଇ ଲୋକ, ତ ଫାଇନାଲି ଆମର ଯୋଉଟା ସର୍ଭିସ ବଗେରା ସବୁ କିଛି ସରିଲା ଆଣ୍ଡ ଭାଇ ପୁରା ଖତରନାକ ଚାଲିଛି, ପିକଅପ୍ ବି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ୟାର ଆଉ ବି ଯୋଉଟା କି ତା ଦେହରେ ବହୁତ କିଛି ଜିନିଷ ଆଡ୍ ହେଇଛି, ତ ସେଇଟା ଯୋଉଟା କି ନେକ୍ସଟ ଭିଡ଼ିଓରେ ଜାଣିବ, କାହିଁକିନା ମତଲବ ବହୁତ ବଡ଼ ଭିଡ଼ିଓ ହେଇଛି। ଆଣ୍ଡ ମାନେ କିଛି କିଛି ଲୋକ ଯୋଉଟା କି ଭିଡ଼ିଓ ବି ଦେଖିନଥିବ, କିନ୍ତୁ ଯୋଉଟା କି ଭାଇ ବିନା ସ୍କିପ୍ କରିକି ଦେଖିବ ନା ଲାଷ୍ଟ ପର୍ଯ୍ୟନ୍ତ, ପୁରା ମଜା ଆସିବ, ଯୋଉଟା କି ତୁମକୁ ସ୍କିପ୍ କରିବା ପାଇଁ ମନ ହବନି ଏମିତି କିଛି ଭାଇ ସତରେ। ଓକେ, ତ ଫିଲହାଲ ୟାର କ'ଣ କହିବି, ପୁରା ଖତରନାକ ବାଲା ବ୍ଲଗ୍ ଅଛି ଯୋଉଟା ନେକ୍ସଟ ଭିଡ଼ିଓ। ତ ଭାଇ ପାର୍ଟ 2 ଖାଲି ୱେଟ୍ କରି ରୁହ। ଓକେ ୟାର, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଣ୍ଡ ଭିଡ଼ିଓ ଯଦି ତମେ ଟିକେ ଭଲ ଲାଗୁଛି, ଯୋଉଟା ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବା ବେଲ୍ ଆଇକନ୍ ଅନ୍ ଦବ, କାହିଁକିନା ଭିଡ଼ିଓ ପକେଇ ତମେ ଫୁଲ୍ ଏନ୍ଜୟ କରିବ ଭାଇ ଲୋକ। ଓକେ, ତ ଫିଲହାଲ ୟାର ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। तब तक ବାଏ ବାଏ।